କରୋନା ସଙ୍କଟ ମଧ୍ୟରେ ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ ଲୋକଙ୍କ ସାହାଯ୍ୟ କରୁଛନ୍ତି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହି ତାଲିକାରେ ଏବେ ଏକ 3 ବର୍ଷର ଶିଶୁଙ୍କର ନାଁ ଯୋଡ଼ି ହୋଇଯାଇଛି। ମୁମ୍ବାଇରେ ରହୁଥିବା ଏକ 3 ବର୍ଷୀୟ ଶିଶୁ ନିଜେ ରୋଜଗାର କରିଥିବା ଟଙ୍କା ମୁମ୍ବାଇ ପୋଲିସକୁ ଦାନ କରିଛନ୍ତି। ରିପୋର୍ଟ ମୁତାବକ, ମଙ୍ଗଳବାର ଦିନ 3 ବର୍ଷୀୟ କବୀର ମୁମ୍ବାଇ ପୋଲିସ ମୁଖ୍ୟାଳୟରେ ପହଞ୍ଚି 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। କବୀର ଏହି ଅର୍ଥ କପ୍ କେକ୍ ବିକ୍ରି କରି ରୋଜଗାର କରିଥିବା କହିଛନ୍ତି। କବୀର ମଙ୍ଗଳବାର ଦିନ ନିଜ ବାପା ମାଙ୍କ ସହ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଏହି ଅର୍ଥ ଦାନ କରିଛନ୍ତି। ଏନେଇ ମୁମ୍ବାଇ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ମୁମ୍ବାଇ ପୋଲିସ ତରଫରୁ ଏକ ଭିଡିଓ ବି ଜାରି କରାଯାଇଛି। କବୀରଙ୍କୁ ଖୁବ୍ ପ୍ରଶଂସା କରାଯାଇଛି ଏହି ଭିଡିଓରେ। ମୁମ୍ବାଇ ପୋଲିସ ଦ୍ୱାରା ସେୟାର କରାଯାଇଥିବା ଏହି ଟ୍ୱିଟ୍କୁ 1000ରୁ ଉର୍ଦ୍ଧ୍ୱ ଲାଇକ୍ ମିଳିଥିବା ବେଳେ ବହୁତ ଲୋକ କମେଣ୍ଟ କରିସାରିଲେଣି।